ଯୁଦ୍ଧରେ ଭାରତ ଦେଲା କଡ଼ା ଜବାବ।
Few lessons that I thought I must flag as far as Operation Sindoor is concerned.
୩ ଦେଶକୁ ଏକା ସାଙ୍ଗରେ ହରାଇଲା ଭାରତ।
पाकिस्तान के लिए वो सबक था जो उसने दशकों से नहीं सीखा।
ଭାରତକୁ କେହି ହରାଇ ପାରିଲେ ନାହିଁ। କୂଟନୀତି ସହ ସାମରିକ ଯୁଦ୍ଧରେ ପାଣି ପିଆଇ ଦେଲା। କାହାକୁ ଛାଡ଼ିଲେ ନାହିଁ ଭାରତ। ଘରେ ପଶି ପୁରା ଧ୍ୱଂସ କରିଦେଲା। ମିସାଇଲ ମାଡ଼ କଲା ଭାରତ, ଯୁଦ୍ଧ ବିମାନ ଧ୍ୱଂସ ଲୀଳା ରଚିଲା। ଭୟରେ ଭାରତ ସହ ସାମ୍ନା କରିପାରିଲେ ନାହିଁ ୩ ଦେଶ, ପାକିସ୍ତାନ, ଚୀନ ଏବଂ ତୁର୍କୀ। ଏକା ସାଙ୍ଗରେ ଏହି ୩ ଦେଶକୁ ପାଣି ପିଆଇ ଦେଲା। ସୀମା ଥିଲା ଗୋଟିଏ, ହେଲେ ଭାରତ ସହ ଲଢ଼େଇ କରୁଥିଲେ ୩ ଦେଶ। କିନ୍ତୁ ଭାରତ ଏକା ହିଁ ନିଜ ସୀମାକୁ ଜଗିବା ପାଇଁ କାଫି ଥିଲା। କେହି ମଧ୍ୟ ଭାରତର ତିଳେ ମାତ୍ର ବି କ୍ଷତି କରିପାରିଲେ ନାହିଁ। ଶେଷରେ ଗୋଡ଼ ଧରିଲା ଶତ୍ରୁ ଦେଶ। ହଁ ଆଜ୍ଞା, ଭାରତ ଆଉ ପୁରୁଣା ଦୁର୍ବଳ ଭାରତ ହୋଇ ରହିନାହିଁ। ଭାରତ ଘରେ ପଶି ମାରିବା ଶିଖିଛି, ଯାହା ପାକିସ୍ତାନ ସହ କରି ଦେଖାଇ ଦେଇଛି ଭାରତ। ଆଉ ଭାରତର ଶକ୍ତି ଦେଖିଛି ପୁରା ବିଶ୍ୱ। ପାକିସ୍ତାନ ଉପରେ ହୋଇଥିଲା ତୁହାକୁ ତୁହା ଆକ୍ରମଣ। ଚାଇନା ଏବଂ ତୁର୍କୀ ସାହାଯ୍ୟ କରିବାକୁ ମାଡ଼ି ଆସିଥିଲେ ସୁଦ୍ଧା କିଛି କରିପାରିଲେ ନାହିଁ। ଭାରତ ଏକା ସାଙ୍ଗରେ ୩ ଦେଶକୁ ହରାଇଦେଲା। ନାକ କାନ ଧରି ଯୁଦ୍ଧରୁ ବିରତି ନେଇଗଲେ ଏହି ୩ ଦେଶ। ସୂଚନା ମୁତାବିକ ଭାରତର ସୀମା ଥିଲା ଗୋଟିଏ, ହେଲେ ଶତ୍ରୁମାନେ ଥିଲେ ଅନେକ। ମୁଖ୍ୟ ଶତ୍ରୁ ଥିଲା ପାକିସ୍ତାନ, କିନ୍ତୁ ପାକିସ୍ତାନକୁ ପରଦା ପଛରେ ରହି ସାହାଯ୍ୟ କରୁଥିଲା ଚାଇନା ଏବଂ ତୁର୍କୀ। ଏହି ଦୁଇ ଦେଶ ଭାରତ ପାଇଁ ପାଲଟିଥିଲେ ଦେଖାଯାଉନଥିବା ଖଳନାୟକ। ଆଉ ଭାରତ ପାଖରେ ଏହାର ଖବର ଥିଲା। ଭାରତ ଏମିତି ପରିସ୍ଥିତିରେ ତିଳେ ମାତ୍ର ବି ଭୟ କରି ପଛଘୁଞ୍ଚା ଦେଲା ନାହିଁ, କାରଣ ଭାରତ ପାଖରେ ଥିଲେ ବୀର ଯବାନଙ୍କ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯେଉଁ ଅସ୍ତ୍ରଶସ୍ତ୍ରକୁ ପାକିସ୍ତାନ ସାମ୍ନା କରିପାରିଲା ନାହିଁ। ଭାରତର ସବୁ ଅସ୍ତ୍ରଶସ୍ତ୍ର ଆଗରେ ଠୁସୁକା ବାଣ ପାଲଟିଗଲା ପାକିସ୍ତାନକୁ ଚୀନ କିମ୍ବା ତୁର୍କୀ ଦେଇଥିବା ଯୁଦ୍ଧାସ୍ତ୍ର। ତେବେ ଏମିତି କିଛି କହିଛନ୍ତି ଭାରତ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର୍ ସିଂ। ସେ କହିଛନ୍ତି, ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେଇଥିଲା, ସେଗୁଡ଼ିକୁ ପାକିସ୍ତାନ ଦ୍ୱାରା ଟେଷ୍ଟ କରାଇ ଭାରତକୁ ଟେଷ୍ଟିଂ ଲ୍ୟାବ୍ ଭାବେ ବ୍ୟବହାର କରିଥିଲା। ଚୀନ ଭାରତର ପ୍ରତ୍ୟେକ ରଣନୈତିକ ପଦକ୍ଷେପ ଲାଇଭ୍ ଅପଡେଟ୍ ପାକିସ୍ତାନକୁ ଦେଇଥିଲା। ତୁର୍କୀ ବାଇରାକ୍ଟର ସମେତ ଅନ୍ୟ ଡ୍ରୋନ୍ ଦେଇଥିଲା। ପାକିସ୍ତାନ ସେଗୁଡ଼ିକୁ ଭାରତ ବିରୋଧରେ ବ୍ୟବହାର କରିଥିଲା। ଦିଲ୍ଲୀରେ ଆୟୋଜିତ ନ୍ୟୁ ଏଜ୍ ମିଲିଟାରୀ ଟେକ୍ନୋଲୋଜି କାର୍ଯ୍ୟକ୍ରମରେ ଅପରେସନ ସିନ୍ଦୁରରୁ ଭାରତ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଛି। ଏହା ଏପରି ଏକ ସଂଘର୍ଷ ଥିଲା ଯାହାକି ଆଧୁନିକ ଯୁଦ୍ଧର କଠିନତାକୁ ଉଜାଗର କରିଥିଲା। ତେଣୁ ଏବେ ଆମକୁ ଅଧିକ ମଜବୁତ ଏୟାର ଡିଫେନ୍ସ ସିଷ୍ଟମ ଆବଶ୍ୟକ ରହିଛି। ସେ ଆହୁରି ମଧ୍ୟ କହିଥିଲେ କି ଭାରତର ନେତୃତ୍ୱର ସ୍ପଷ୍ଟ ସନ୍ଦେଶ ଥିଲା। କିଛି ବର୍ଷ ହେଲାଣି ଆତଙ୍କବାଦ ଯୋଗୁଁ ଭାରତ ଯେଉଁ ଯନ୍ତ୍ରଣା ଭୋଗିଛି, ତାକୁ ଆଉ ସହ୍ୟ କରିବା ପ୍ରଶ୍ନ ଉଠୁନଥିଲା। ତେଣୁ ଟାର୍ଗେଟ ଆକ୍ରମଣ ପାଇଁ ଯୋଜନା ହୋଇଥିଲା ଏବଂ ଏଥିପାଇଁ ବହୁତ ସାରା ଡାଟା ଏକତ୍ରିତ କରାଯାଇଥିଲା। ଏଥିଲାଗି ମୋଟ 21ଟି ଟାର୍ଗେଟ କରାଯାଇଥିଲା। ସେଥିରୁ 9ଟିରେ ଆକ୍ରମଣ କରିବାକୁ ବୁଦ୍ଧିମାନର କାମ ହେବ ବୋଲି ବିବେଚନା କରାଯାଇଥିଲା। ସେ କହିଛନ୍ତି କି ଯୁଦ୍ଧ ଆରମ୍ଭ କରିବା ସହଜ, କିନ୍ତୁ ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। ତେଣୁ ଅପରେସନ ସିନ୍ଦୁର ମାଧ୍ୟମରେ ଏପରି ଚାଲ କରାଯାଇଥିଲା ଯାହାକି ବଡ଼ ଯୁଦ୍ଧ ହେବାରୁ ରୋକାଯାଇପାରିବା ସହ ଲକ୍ଷ୍ୟ ପୂରଣ ହୋଇପାରିବ। କିନ୍ତୁ ଏବେ ଆମକୁ ଅଧିକ ପ୍ରସ୍ତୁତ ହେବାକୁ ପଡ଼ିବ। ଏଥିପାଇଁ ଅଧିକ defence system, counter rocket artillery, ଡେଆନ୍ ଭଳି ସିଷ୍ଟମ ପ୍ରସ୍ତୁତ କରିବାକୁ ହେବ। ବହୁତ ଦ୍ରୁତ ଗତିରେ ଆମକୁ ଆଗକୁ ବଢ଼ିବାକୁ ହେବ ବୋଲି ରାହୁଲ ସିଂ କହିଛନ୍ତି। ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ସମେତ ଅନ୍ୟ ଶକ୍ତିଶାଳୀ ପ୍ରତିରକ୍ଷା ବ୍ୟବସ୍ଥା ରହିଛି। ଆମେରିକା ଗୋଲ୍ଡେନ୍ ଡୋମ୍ ପାଇଁ ପ୍ରସ୍ତୁତି କରୁଛି, କିନ୍ତୁ ଭାରତ ପାଖରେ କ'ଣ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ଭବିଷ୍ୟତରେ ଆହ୍ୱାନକୁ ଦୃଷ୍ଟିରେ ରଖି ଭାରତକୁ ଆଗକୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.